Hey guys, good morning. Jay Jagannath. Welcome to new vlog. ତ ଆଜି ମୁଁ ଯାଉଛି ଗାଁକୁ, ମାନେ ଘରକୁ। ତ ଅଲରେଡ଼ି ମୁଁ ଏବେ ଲେଟ୍ରେ ହିଁ ଚାଲିଛି। ଟ୍ରେନ୍ ପାଇବି ନା ପାଇବିନି ଜାଣିନାହିଁ, ସେଥିପାଇଁ ଜୋର ଜୋର ଚାଲିଛି ଏବେ ଟିକେ। ତ ଗାଁକୁ ଯାଉଛି କାରଣ ଗୋଟେ ଛୋଟ ଫ୍ୟାମିଲି ଫଙ୍କସନ୍ ଅଛି, ମୋ ଜେଜେମାଙ୍କର ବାର୍ଷିକ ଅଛି ଆଜି। ତ ଯାଉଛି ଟିକେ ଆମ ଗାଁ ଦେଖେଇବି, କ'ଣ କେମିତି କିଛି ହେଉଛି ଘର ପାଖରେ, ତାକୁ ସେୟାର କରିବି। ଆଉ ଏବେ ହେଉଛି ମାତ୍ର ସକାଳୁ 8ଟା ହେଇଛି, ମାନେ ଗରମ ଏତେ ଜୋର କଲାନି ଯେମିତି ଲାଗୁଛି ଦିନ 2ଟା ହେଲାନି। ତ ଏଇଟା ହେଉଛି ବାଲେଶ୍ୱର ମାର୍କେଟ। 7ଟା 8ଟା ବେଳେ ଗହଳି ଷ୍ଟାର୍ଟ ହେଇଗଲାନି। ମୁଁ ଏଇ ମାର୍କେଟରେ ବ୍ଲଗିଂ କରେନି, ବହୁତ ଲାଜ ମାଡ଼େ। ମାତ୍ର ଟିକେ ଯଦି ମୋବାଇଲ ଉଠେଇବି ତାହେଲେ ଇଆଡ଼ୁ ସିଆଡ଼ୁ ଘୁରା ଷ୍ଟାର୍ଟ ହେଇଯିବ। ତ ମାର୍କେଟରେ ବ୍ଲଗିଂ କରିପାରେନି ମୁଁ। ଧୀରେ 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 ଫାଙ୍କା ଜାଗା ଦେଖିକି ମୋବାଇଲ ଟିକେ ଉଠେଇ ଦେଉଛି। ଆଉ ଏଇଟା ହେଉଛି ଫଳ ମାର୍କେଟ, ଫାଣ୍ଡି ଛକ। ତ ଏଇଟା ହେଉଛି ଫଳ ମାର୍କେଟ ବାଲେଶ୍ୱର। ମୁଁ ଗୋଟେ ଦେଖିଥିଲି କେଉଁଠି ଷ୍ଟାଟସ୍ ନା କ'ଣ କିଏ ପକେଇଥିଲା, ଜଣେ ଲେଖିଛି, "କର୍ମ କରି ଚାଲ, କର୍ମ କଲି ଚାଲ, ଫଳ ଫାଣ୍ଡି ମାର୍କେଟରେ ମିଳିବ।" କ୍ରିଏଟିଭିଟି। ଫାଇନାଲି ଷ୍ଟେସନରେ ଓହ୍ଲେଇଗଲୁ। ଇଏ ହେଉଛି ରୂପସା ଷ୍ଟେସନ। ତ କିଏ ନେଇତେ ଆସିଛି ଏବେ ଦେଖିବା। କଲ୍ ତ ମାରିକି ଜଣେଇ ଦେଇଥିଲେ ଆସୁଛୁ ବୋଲି। ସାଏ ସାନ ଭାଇ ଆସିଥିବ। ଆଉ ଟ୍ରେନ୍ ଠିଆ ହେଇଛି ନା ଏଇ ବାଟେ ପଳେଇ ଯାଇଥାନ୍ତେ। ଏବେ ସରିଫ ଛୁଆ ଭଳିଆ ଆମେ ସିଡ଼ିରେ ଯିବୁ। ମୁଁ ଟ୍ରେନ୍ ଭିତରେ କିଛି ଫୁଟେଜ୍ ନେଇପାରିନିନି, କାରଣ ସାଇଡ଼୍ରେ ଗୋଟେ ଝିଅଟେ ବସିଥିଲା। କ୍ୟାମେରା ଅନ୍ କରିପାରିନିନି। କ୍ୟାମେରା ଅନ୍ କରିଥାନ୍ତି କିସ ନାହିଁ କିସ ଭାବିଥାନ୍ତା ଆମେ ପୁଅ, ସିଧା ସିଧା ମାଡ଼ ଖାଇଯିବୁ। ସେଥିପାଇଁ ଆମେ କ୍ୟାମେରାଟା ଅନ୍ କଲୁ ନାହିଁ, ଓହ୍ଲେଇ କଲୁ। ଆଉ ଏ ଗାଡ଼ି ଧରିକି ପହଞ୍ଚି ଯାଇଛନ୍ତି। ଇଏ ତ ସନୁ ଜାଣିଥିବେ, ଇଏ ରିଙ୍କୁ ପିଉସୀ ପୁଅ। ଆଜି ଘରେ ଟିକେ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ସବୁ ଆସୁଛନ୍ତି। ଆଉ ମୁଁ ବି ସେଥିପାଇଁ ଛୁଟି ନେଇକି ଆସିଛି। ଆଉ ଏଇ ତ କଥା। ଆଉ ଚାଲ। ବ୍ରେକଫାଷ୍ଟ ଚାଲିଛି ସକାଳୁ ସକାଳୁ, ପୁରୀ ଘୁଗୁନି।
ବାପା, ଯେତେ ପାଣି ପିଇବୁ, ପାଣି ସବୁ ପିଇଲେ ତ ଦେହ ଭଲ।
ତ ଫାଇନାଲି ଆମକୁ ଏବେ ବ୍ରେକଫାଷ୍ଟରେ ପୁରୀ ଦିଆଯାଇଛି, ତରକାରୀ ଦିଆଯାଇଛି ଆଉ କିଛି ବୁନ୍ଦି ଦିଆଯାଇଛି। ତ ଆକୁ ଖାଇ ଖାଉଛନ୍ତି, ଦେଖିପାରୁଥିବେ।
ନା, ଦେଖିବନି।
ଏଇ ପୁରା ସେ ଗେମ୍ଫିଆରେ ବ୍ୟସ୍ତ। ଖାଦ୍ୟ ମିଳିଲେ ଆଉ କିଏ। ଏବେ ଆମେ ବି ଖାଇବା।
ମୁଢ଼ି ଆସିଯାଇଛି, ମୁଢ଼ି ତରକାରୀ। ହଁ, ଦିଅ ତରକାରୀ ଦିଅ, ଟିକେ ଝୋଳ ଦିଅ ଟିକେ, ବାସ୍ ବାସ୍।
ନା ନା।
ନେଲୁନି ଭୁଜା?
ବ୍ଲଗ ହଉଛି, ଭୁଜା କଣ ଖାଇଲେ? ପୁରୀ ତରକାରୀ ଖାଇଲେ। ଆଉ ଥାଳି ପୁରା ସଫା। ରିଙ୍କୁ ଖାଲି ଗୋଟେ ପିସ୍ ନାନ୍ ଛାଡ଼ିଛି, ଆଉ କିଛି ବଟର ମସଲା। ଏଇଠି ଚଣା ଗୋଳେଇ ଖାଉଛନ୍ତି। କୋଲ୍ଡ ଡ୍ରିଙ୍କସଟା ପିଉଛନ୍ତି।
ମାଛ ଘଣ୍ଟ ହଉଛି। ହଁ, ମାଛ ଘଣ୍ଟ।
ପ୍ରିପାରେସନ୍ ଚାଲିଛି ମାଛ ଘଣ୍ଟର।
ମେଡ଼ ବାଇ ସିତୁ। ବା ଜାଗଲା ଜାଗଲା ଗୋଟେ କରୁଛୁ। ଆଉ ହଁ, ଡାଲି ହେଇଯାଇଛି, ମାଛ ଘଣ୍ଟ ହଉଛି।
ଡାଲି ସିଝା ହେଇକି ଅଛି।
ତାପରେ ଛାଙ୍କା ଛୁଙ୍କି, ଛାଙ୍କା ଛୁଙ୍କି ହେଲା ବେଳେ ଦେଖିବା। ଆଉ ନା ହେଲା ହେଇସା। ଛୋଟ ମୋଟ ଆୟୋଜନ, ବେଶୀ ବଡ଼ ନୁହେଁ।
2-3 ହଜାର ଲୋକ, ଛୋଟ ମୋଟ 2-3 ହଜାର ଲୋକ ଆଉ।
କେତେ?
2-3 ହଜାର ଲୋକ। ଆମର ଯେ ବଡ଼ ବଡ଼ ଆୟୋଜନ ଅଛି, 10,000, 12,000 ଏମିତି ଆସନ୍ତି ଲୋକ। ଆମର ଟିକେ ଛୋଟ ମୋଟ 2-3 ହଜାର ଲୋକ ଆସୁଛନ୍ତି।
ଆଉ ଦେଖିପାରୁଥିବେ।
ମେନ୍ କଥା ଆମ ଜାଗା ସର୍ଟ ହେଇଯାଇଛି ଟିକେ, ଘର ମୋର ତିଆରି ହଉଛି ନା।
ନୂଆ ସବୁ ବିଲ୍ଡିଂ ଚାଲିଛି।
ଆମର ସବୁ ଆମ ଘରେ ଆସିକି ଲୋକମାନେ ଖାଇବା ଦିଅନ୍ତି, ତାଙ୍କର ସବୁ ଯାହା ଆୟୋଜନ ହେଲେ।
ମାନେ ଆମ ଘର କରନ୍ତି ଆସି।
କରନ୍ତି।
ଆମେ ଏବେ ଆମ ଅବସ୍ଥା ଏବେ ଆଉ କାହାକୁ ଯିବା ଏବେ। ଜିନ୍ସ ଫିନ୍ସ ଦେଖିଥିବେ, ଏବେ ଅସଲ ଚେହେରା ପଦାରେ ପଡ଼ିଛି। ଗାଁରେ କି ହାଲତ ଦେଖିପାରୁଥିବେ ସମସ୍ତଙ୍କର। ଇଆଡ଼େ ମୁହଁ ଘୁରେଇ ଦିଅନ୍ତୁ, ଏଇ ବାପା ଦେଖେଇ ଦିଅନ୍ତୁ। ହାଇ, ଏଇଟା ଧୁଡ଼ୁ, ଯିଏକି ସବୁବେଳେ ବ୍ଲଗରେ ଦେଖିଥିବେ। ଆଉ ଏମିତି ଦେଖେଇନି ଯେ ଲୋକ କ୍ରିଟିସାଇଜ କରିକି ବି କିଛି କଥା କହିଦେଲେ। ଆଁ ନା, ଦେଖିଥିବେ, ଏମିତି ବି ଦେଖେଇନି ଯେ ଏକା ଲୋକ କ୍ରିଟିସାଇଜ କରିକି ବି କଥା କହିଦେଲେ। ଆଉ ହଁ, ଏଇଟା ଆମ ଗାଁର କାକିଙ୍କ ଦୋକାନ। ଆଉ ଏଇଟା ତ ମୋର ଘର। ପର୍ସନାଲ କହିଲେ ବି ବ୍ୟଥା ହେବନି, ମାନେ ମୋ ପାରିଶ୍ରମିକର ମୁଁ ଏଇଟା ବନେଇଛି। କେଦିନ ଏଇଟା ଦେଖେଇବି ପୁରା ଘୁରେଇକି, ଆଗରୁ ଦେଖିଥାନ୍ତୁ। ଏ ଘରଟା କାମ ଚାଲିଛି। ଆଫ୍ଟର ୱାନ୍ ଇୟର୍ ପରେ 6-7 ମାସ ଲାଗିବ ପୁରା ତାକୁ ଆଉ ଫିନିସିଂ କରିବା ପାଇଁ। ଏଇଟା ହେଉଛି ଆମ ଗାଁ, ଏମିତି କିଛି। ଆଁ?
ସେତିକି ଥାଉ, ଖରାର ଆଉ।
ନା, ନକନେ ଭିଡ଼ିଓ 6-7 ମିନିଟ୍ ବି ହବନି ଯେ। ହଁ।
ଆଉ ଏଇ ଟେଣ୍ଟ ଯେ ମାରା ହେଇଛି ଖାଇବା ପାଇଁ, ସେଗୁଡ଼ା ଦେଖିଛି ତ?
ନା, ଏବେ ଏବେ ଜଷ୍ଟ ବ୍ରେକଫାଷ୍ଟ ଦେଖେଇନି ଆଉ।
ମାଛ କିସ ଆସିଲା। ଆଉ ଯେ ମାଛଟା ଆସିଲା, ବିରାଡ଼ି ଆସିଲା।
କ'ଣ ପ୍ରିପାରେସନ୍ ଅଛି ସେଇଟା ବି ଦେଖା।
ହଁ, ଲଞ୍ଚ ପାଇଁ, ଲଞ୍ଚ ବେଳେ ଦେଖିବା। ଖାଲି ବ୍ରେକଫାଷ୍ଟ ପୁରୀ, ଘୁଗୁନି, ଆଳୁଦମ, ଦେଶୀ ଖାଦ୍ୟ, ଗାଁ ଖାଦ୍ୟ ଯାହା। ଆଉ ପୁରୀ ସାଙ୍ଗର ତରକାରୀଟା, ତରକାରୀ ସାଙ୍ଗର ମୁଢ଼ିଟା।
ଭିତର କାନ୍ଥ ସବୁ ଫାଟି ଯାଇଛି।
ଆଜି ମୋତେ ବ୍ଲଗ୍ କରି ବହୁତ ଖୁସି ମିଳୁଛି, କାରଣ ମୋର ନା ମୋର ଯେ ଇନ୍ସପିରେସନ୍, ମୁଁ ଯାହାଠୁ ବ୍ଲଗ୍ରେ ଇନ୍ସପିରେସନ୍ ନେଇଛି, ଗୌରାଙ୍ଗ ଜେନା, ତ ସିଏ ବି ଏଇ ଟାଇପ୍ର ଗାଁ ବ୍ଲଗ୍ ଦେଖାନ୍ତି। ଗାଁରେ କିଛି ଅକେଜନ୍ ହୁଏ, ଗାଁ ଜିନିଷ ବି ଦେଖାନ୍ତି। ତ ତାଙ୍କ ବ୍ଲଗ୍ ମୋତେ ଭାରି ଭଲ ଲାଗେ। ଏଜେଡ଼ ଲୋକ ଟିକେ, ମୋ ବାପା ଏଜ୍ର ହେବେ, କିନ୍ତୁ ତାଙ୍କ ବ୍ଲଗ୍ ଦେଖିବ, ମାନେ ମୋ ଇଚ୍ଛା ଶକ୍ତି ସେଇଠୁ ଆସିଥିଲା ମୁଁ ବ୍ଲଗ୍ କରି ନା ଧୁଡ଼କିସ। ଖାଇବା ଚାଲିଛି। ପୋଟଳ, ଭାତ, ମାଛ ଖଣ୍ଟ, ଡାଲି, ମିଠା, ଖଟା। ତ ଏବେ ସବୁ କାମ ଦାମ ସଇଲା। ତ ପୁରା ଦିନ ସାରା ଆଜି ପୁରା ବିଜି ବିଜି ରହିଥିଲେ।
ବହୁତ ବିଜିରେ ଥିଲୁ ତ ଆଉ ସୁଟ୍ ବି କିଛି କରିହେଲାନି।
ସୁଟ୍ ବିଷୟରେ କିଛି କରିହେଲାନି। ଇଏ ହେଉଛି ଏବେ ସନ୍ଧ୍ୟାର ସମୟ। ଇଏ ଆମ ଘର ଛାତ, ଏଇଟା ଆମ ଘର। ଆଉ ଏମିତି ହିଁ ଆମ ଗାଁର ଆମର ଓପନର୍ସ ବ୍ୟାଟ୍ସମ୍ୟାନ୍ ଆଗରେ ଅଛନ୍ତି ରାଜୁ, ଫେସ୍ କରୁଛନ୍ତି ଧୁଡ଼ୁ, ସନୁ ଆମର ଫିଲ୍ଡିଂ କରୁଛନ୍ତି, ଆଉ ମୁଁ ଏବେ ବ୍ଲକ୍ କରୁଛି। ଆମର ପବଲିୟନ ଦେଖିପାରୁଥିବେ, ଗ୍ୟାଲେରୀ ପୁରା ଫୁଲ୍ ଅଛି। ଏବେ ସୁଦ୍ଧା 2 କୋଟି ଲୋକ ବସିଛନ୍ତି। ଆଉ ମଇଦାନ ତ ପୁରା ଆଜି ସଫା ସଫା ଲାଗୁଛି ମଇଦାନଟା। Hey guys, good morning. ତ ଆଜି ପୁଣି ଆମେ ବାଲେଶ୍ୱର ବୁଲି ଯାଉଛୁ, ଆମ କର୍ମସ୍ଥଳୀ। ଘରକୁ ଗୋଟେ ଦିନ ରହିଲେ। ତ ଇଏ ହେଉଛି ଆମ ରୂପସା ଷ୍ଟେସନ। ସନୁ ଛାଡ଼ିତେ ଆସିଛି, ନେଇତେ ବି ଆସିଥିଲା, ଛାଡ଼ିତେ ବି ଆସିଛି। ତ ଆସୁ ଟ୍ରେନ୍, ୱେଟ୍ କରୁଛି ଟ୍ରେନ୍କୁ। ତ ଏବେ ମୁଁ ବାଲେଶ୍ୱର ପହଞ୍ଚିଗଲି ଆଉ ରୁମ୍ କିଛି ବାଟ ଅଛି। ପୁରା ଝାଳ ନାଳ ଅବସ୍ଥା, 12 ବାଜି ଯାଇଛି। ଚାଲି ଚାଲି ପଳେଇ ଆଇନି। ଅଟୋବାଲା 50 ଟଙ୍କା 60 ଟଙ୍କା ତଳକୁ କେହି କହୁନାହାନ୍ତି। ମାତ୍ର 1 କିଲୋମିଟର ବି ହେବନି ଷ୍ଟେସନଠୁ ମୋ ରାସ୍ତା। ବେଟର୍ ହେଲା ଗୋଟେ ଟାଟା ଗ୍ଲୁକୋଜ୍ ପିଇଲି, ଚାଲି ଚାଲି ଚାଲିଲି। ଆଉ ଗୋଟେ ଫ୍ରିରେ ଜ୍ଞାନ ବାଣ୍ଟିବା ପାଇଁ ଚାହୁଁଛି ସକାଳୁ ସକାଳୁ, କାହିଁକିନା ସେ ଜିନିଷ ମୁଁ ଦେଖିଲି, ସେଥିପାଇଁ ଜ୍ଞାନ ବାଣ୍ଟିବା ପାଇଁ ଇଚ୍ଛା ହେଲା। ତ ମୁଁ ଯେତିକି ଷ୍ଟଡ଼ି କଲି, ମତଲବ ଗାଁରେ ଚାଲିଛି ସାଙ୍ଗସାଥି, ବାସ୍ ଫାଦର୍ସ ଡେ, ମଦର୍ସ ଡେ ଯେବେ ଆସୁଛି, କେକ୍ କାଟୁଛନ୍ତି ବାପାଙ୍କ ପାଇଁ, ମା ପାଇଁ କେକ୍ କାଟୁଛନ୍ତି, ଫ୍ୟାସନ୍ ହେଇଯାଇଛି। ବଟ୍ ଆଜିକାଲି ଛୁଆମାନେ ବାପା ମାଆଙ୍କୁ କେହି ପଚାରୁନାହାନ୍ତି। ବାପାକୁ ପିଟୁଛନ୍ତି, ମାଆକୁ ପିଟୁଛନ୍ତି।
ସ୍ତ୍ରୀ ପାଇଁ ବାପା ମାଆକୁ ଅଲଗା କରି ଭିନ୍ନ ଖାଇତେ ପାରୁନାହାନ୍ତି ଆପଣ। ହେଲେ ମୋ ଆଖି ଆଗରେ ଯାହା ଦେଖୁଛି, ତ ମୋତେ ସେଟା ଠିକ୍ ଲାଗିଲାନି ବୋଲି ମୁଁ ଆଜି ଏମିତି ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ସେମିତି ଖାଲି ଫାଦର୍ସ ଡେ, ମଦର୍ସ ଡେରେ କେକ୍ କାଟି ଦେଇକି ଷ୍ଟାଟସ୍ ରଖିଲେ ସିଏ ଭଲ ପାଇବା ନୁହେଁ। ବାପା ମାଆଙ୍କୁ ରେସପେକ୍ଟ ଦିଅ। ତ ବାପା ମା' ନାହାନ୍ତି ତ ଆମେ ନାହିଁ, ବାପା ମା' ବିନା ଆମେ କିଛି ନୁହେଁ। ତ ଖାଲି ଫାଦର୍ସ ଡେ, ମଦର୍ସ ଡେ ପାଳିବା ସେମିତି ନୁହେଁ। ତମ କର୍ତ୍ତବ୍ୟ ହେଉଛି ବାପା ମାଆଙ୍କୁ ଡେଲି ତୁମେ କେମିତି ଧ୍ୟାନ ରହିବ। ସ୍ତ୍ରୀ ଆସିଗଲା ପରେ ବାପା ମାଆଙ୍କୁ ଖାତିର କରୁନାହାନ୍ତି। ଏମିତିକି ମୋ ସାଙ୍ଗମାନେ ବି ମୁଁ ଯେତିକି ଦେଖିନି, ତା ବାପା ମାଆଙ୍କୁ ପଚାରୁନାହାନ୍ତି। ତାଙ୍କ ବାପା ମା' ଯଦି କାଲି କିଛି କହିଦେଉଛନ୍ତି, ମୁଁ କରିପାରିବିନି, ମାନେ ମୁହଁ ମୁହଁ ଜବାବ ଦେଉଛନ୍ତି। ଠାକୁର ମନ୍ଦିର ଯାଉଛ କିନ୍ତୁ ବାପା ମାଆଙ୍କୁ ଖାତିର କରୁନ। ତ ମୋ ଆଡ଼ଭାଇସ୍ କି ବାପା ମାଆଙ୍କ କଥା ମାନ। ତ ମୋ ସାଙ୍ଗରେ ଆଜି ଏମିତି ଗୋଟେ ଇନସିଡେଣ୍ଟ ଘଟିଲା। ମୁଁ କହୁଛି, ମତଲବ ମୋ ଟ୍ରେନ୍ ଥିଲା 7ଟା ବେଳେ, ମୁଁ ଉଠିଲି ପାଖାପାଖି 6ଟା 10-15ରେ। ମୁଁ ଉଠିଲା ବେଳକୁ ମୋ ମାଆ ମୋ ପାଇଁ ରୁଟି, ଆଳୁ ଭଜା, ମତଲବ କିଛି କିଛି ଖାଇବା ଯେମିତି ମୁଁ ବାଲେଶ୍ୱର ନେଇକି ଆସିବି। ମତଲବ ଏଇଠି ମୋତେ ରୋଷେଇ କରିବା ପାଇଁ ହେବନି, ଆସିକି ମୁଁ କେମିତି କାମ କରିବି? ସେଥିପାଇଁ ସେ ଅଲରେଡ଼ି କେତେ ପର୍ଯ୍ୟନ୍ତ ସକାଳୁ ଉଠିଛି ଠିକ୍ ନାହିଁ। ମାନେ ମୁଁ 6ଟା 10 ପାଖକୁ ଉଠିଲି, ସେତେବେଳକୁ ମୁଁ ସବୁ କିଛି ଖାଇବା ଫାଇବା ରେଡ଼ି। ମୁଁ ଆରାମସେ ଖାଇ ଖୁଆଇକି ପୁଣି ଅଲରେଡ଼ି ଟିଫିନ୍ ବି ନେଇକି ପଳେଇ ଆସିଲି। ମୁଁ ଏଠି ମୁଁ କାମ କରିବି ନା ରୋଷେଇ କରିବି, ସେ କଥା ଭାବି ମୋ ମା କେତେ ବୁଟା ଉଠିକି ତାର ରୋଷେଇ କରିଛି ମୁଁ ଜାଣିନାହିଁ। Thank you so much. ତ ବାପା ମାଆଙ୍କୁ ରେସପେକ୍ଟ ଦେଇ ଶିଖ, ବାପା ମାଆଙ୍କୁ ହତାଦର କରନି। ତ ମୋ ଆଖି ଆଗରେ ଯାହା ଦେଖିଲି ମୁଁ କହିଲି। ଆଉ ମନ୍ଦିର ଯାଉଛ କିନ୍ତୁ ବାପା ମାଆଙ୍କୁ ଖାତିର କରୁନ। ବେଶୀ କିଛି କହିଦେଇଛି ସାୟଦ, କ୍ଷମା କରିବ। ଫ୍ରି ଆଡ଼ଭାଇସ୍ ଥିଲା। ଏବେ କାମ ଷ୍ଟାର୍ଟ କରିବି। 8:30 ହେଲାଣି, 9ଟା ବେଳେ ଅଫିସ୍ ଷ୍ଟାର୍ଟ ହେବ। ତ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ସାୟଦ ଏତେ ଇଣ୍ଟରେଷ୍ଟିଂ ନଥିବ ଲାଗୁଛି ବ୍ଲଗ୍। ନେକ୍ସଟ ଟାଇମ୍ ଭଲସେ କରିବା, ଟାଇମ୍ ମିଳିଲାନି। ଆଉ ଯଦି ବ୍ଲଗ୍ ଭଲ ଲାଗିଛି, ସେୟାର, ସବସ୍କ୍ରାଇବ୍ କରିଦିଅ, ଯାହା ପାରୁଛ କରିଦିଅ, ଲାଇକ୍ ବି କରିଦିଅ, କମେଣ୍ଟ କରିଦିଅ, ଯାହା ପାରୁଛ କରିଦିଅ, ସାଙ୍ଗମାନଙ୍କ ସହ ଟିକେ ସେୟାର କରିଦିଅ। ଆଉ ସି you next time.
कभी कभी जीतने के लिए कुछ हारना भी पड़ता है और हार कर जीतने वाले को बाजीगर।